ସାରା ରାଜ୍ୟରେ ଆଜିଠାରୁ ଅନ୍ତୋଦୟ ଗୃହ ଯୋଜନା ଶୁଭାରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ଚରଣ ମାଝୀ ବଲାଙ୍ଗୀରଠାରେ ଏକ ବୃହତ୍ ଜନସଭାକୁ ସମ୍ବୋଧିତ କରି ଏହି ଯୋଜନାର ଶୁଭାରମ୍ଭ କରିଥିବା ବେଳେ ଧର୍ମଶାଳା ବ୍ଲକରେ ଏହାକୁ ବିଧାୟକ ହିମାଂଶୁ ଶେଖର ସାହୁ ଉଦ୍ଘାଟନ କରି ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। 673 ଜଣଙ୍କ ମଧ୍ୟରୁ 613 ଜଣଙ୍କ ନାମ ଚିହ୍ନଟ କରାଯାଇଥିବା ସ୍ଥଳେ ବିଧାୟକ 90 ଜଣଙ୍କୁ କାର୍ଯ୍ୟାଦେଶ ଦେଇଛନ୍ତି। ଅବଶିଷ୍ଟ ହିତାଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରି ନେବାକୁ ରହିଛି। ଧର୍ମଶାଳା ବିଡ଼ିଓଙ୍କ ଉପସ୍ଥିତିରେ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅନେକ ସଂଖ୍ୟାରେ ମହିଳା ଓ ପୁରୁଷମାନେ ଯୋଗ ଦେଇ ଏହି ଯୋଜନା ସମ୍ବନ୍ଧରେ ସବିଶେଷ ତଥ୍ୟ ଜାଣିଥିଲେ। କେହି ଜଣେ ହେଲେ ଗୃହ ଶୂନ୍ୟ ରହିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଯେଉଁ ପଣ କରିଛନ୍ତି, ତାହା ଆଜିଠାରୁ ସାକାର ହୋଇଛି ବୋଲି ବିଧାୟକ ହିମାଂଶୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏଥିସହିତ ଯେଉଁମାନେ ପ୍ରଥମ ଦଫାରେ ପାଇନାହାନ୍ତି, ସେମାନଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଘର ଯୋଗାଇ ଦିଆଯିବ ବୋଲି ବିଧାୟକ କହିଛନ୍ତି। ଧର୍ମଶାଳାରୁ କୁନିଲତା ଧଳଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଯାହା କଥା ଦେଇଥିଲେ ମୋହନ ସରକାର, ସରକାର ବଦଳିବ, ସାଧାରଣ ଜନତା ଯିଏ ଅନ୍ତର୍ଦୟ ଯୋଜନାରେ ପ୍ରତି ପଞ୍ଚାୟତରୁ ଯେଉଁ ଲୋକ ହ୍ୟାଣ୍ଡିକ୍ରାଫ୍ଟ ହଉ, ବିଧବା ହଉ, ଯିଏ ହଉ, ଗୋଟେ ଘର ପାଇବ। ତାହା ସରକାର ପରିବର୍ତ୍ତନ ପରେ ଏ ଗୋଟେ ଗୋଟେ ପ୍ରୟାସ ଜାରି ରହିଛି। ଧନ୍ୟବାଦ ଦେବି ଆମ ସମସ୍ତଙ୍କର ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀକି, କଥା ଦେଇଥିଲେ ଯାହା ପ୍ରତି ଆଜି ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଯାହା ନାରା ଥିଲା ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଆଜି ସମସ୍ତଙ୍କ ପାଇଁ ଗୃହ ବଣ୍ଟା, ଅନ୍ତର୍ଦୟ ଗୃହ ବଣ୍ଟା ଚାଲିଛି। ଏବଂ ମୁଁ ଆପଣଙ୍କ ନ୍ୟୁଜ୍ ମ୍ୟାଡ଼ାମ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହୁଛି, ପ୍ରତି ପଞ୍ଚାୟତକୁ 20 20ଟି ଆସିଛି। ତା ଭିତରେ ବହୁତ ଜାଗାରେ କିଛି କିଛି ଲୋକ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି। ପୁଣି ଆହୁରି ଗୋଟେ ମାସ ଏକ୍ସଟେଣ୍ଡ ବି କରାହେଇଛି, ସେ ଲୋକଙ୍କୁ ଦିଆହବ। ଏବଂ ଆହୁରି ଗୋଟେ ବଡ଼ କଥା ଆମର ପ୍ରିୟର ମୁଖ୍ୟମନ୍ତ୍ରୀ କହିଛନ୍ତି, 20 ଜଣ ହେଲା ପରେ ବି ଯଦି ଆହୁରି ସେମିତି କିଛି ହ୍ୟାଣ୍ଡିକ୍ରାଫ୍ଟ, ସେମିତି ବିଧବା ଲୋକ ବାହାରିବେ, ତା ପାଇଁ ପୁଣି ସ୍ପେଶାଲ ପୁଣି କରାହେଇକି ପୁଣି ସେ ଲୋକଙ୍କ ପାଖରୁ ପୁଣି ଘର ପହଞ୍ଚିବ। ଆମ ମୁଖ୍ୟମନ୍ତ୍ରୀଙ୍କ ଆଗରେ କେହି ଜଣେ ଅନ୍ତର୍ଦୟ ଯୋଜନାରୁ ବାଦ ପଡ଼ିବେନି। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଅସହାୟ ଲୋକ ପାଖରେ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଘରେ ଘରେ ପହଞ୍ଚିବ। ଏଇଟା ଉଦାହରଣ, ସରକାର କହିଥିଲେ ଯାହା ସେୟା କରିକି ଦେଖାଉଛନ୍ତି।
ଆମର ସଡ଼କରେ ଆମେ 673 ଜଣ ଟୋଟାଲ 5ଟା ଜିପିର 73 ଜଣ ଅନ୍ତର୍ଦୟ ଗୃହ ଯଦି ପାଇଥିଲୁ, ତାଙ୍କ ନାଁ ଆମେ ରଖିଥିଲୁ। ଆମେ 616 ଜଣଙ୍କର ଆମ ସାଙ୍କସନ ଅର୍ଡର ବାହାରିଛି ଏବଂ ଆଜି ସ୍ୱଳ୍ପ ସମୟ ବିଧାୟକ 90 ଜଣ ବାଣ୍ଟିକି ଗଲେ ଏବଂ ଅନ୍ୟ ଯାହା ଆମେ ଏଠି ଯଦି ସେମାନେ ଅଛନ୍ତି ଦେଇଦେବୁ, ଆମେ ବ୍ଲକରେ ସମସ୍ତଙ୍କୁ। ବିଧାୟକ ମହୋଦୟ ଆମ ଲୋକଙ୍କୁ ଦେଇଛନ୍ତି, ପ୍ରତି ପଞ୍ଚାୟତ 2 ଜଣଙ୍କୁ ଦେଇ, ଆଉ ଯେଉଁମାନେ କିଏ ଅଛି ଆମେ ତାଙ୍କୁ ବ୍ଲକରୁ ଦେଇଦେବୁ। ନାଇଁ, ସେମିତି କିଛି ନାହିଁ। ଆ ଦେହରେ ଅନ୍ତର୍ଦୟରେ ଆମର ବିଲ୍ କ୍ଲିୟର ସହିତ ତାର କିଛି ସମ୍ପର୍କ ନାହିଁ। ଇଏ ସମ୍ପୂର୍ଣ୍ଣ ନୂଆ ଯୋଜନା, ଆ ସହିତ ବିଲ୍ର କୌଣସି ସମ୍ପର୍କ ନାହିଁ।